ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି PM Balaram ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଣିଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି PM Balaram ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ ଏବଂ କେଉଁ ଲୋକମାନଙ୍କୁ ମିଳିବାକୁ ଯାଉଛି ଏବଂ କେତେ ଟଙ୍କା ମିଳିବାକୁ ଯାଉଛି, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି PM କିଷାନ ଯୋଜନା ଏବଂ PM Balaram ଯୋଜନା ତରଫରୁ ଆସିଛି ଏକ ନୂଆ ଯୋଜନା, ଯେଉଁଟାକି PM Balaram ଯୋଜନା। ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି PM Balaram ଯୋଜନାରେ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା, ଯେଉଁଟାକି ଦେଖନ୍ତୁ, PM Balaram ଯୋଜନା ତରଫରୁ ଆସିଛି ନୂଆ ରୁଲ୍, ଯେଉଁଟାକି ସମସ୍ତେ କରିବାକୁ ହେବ। ଯଦି ବି ଯେଉଁମାନେ PM Balaram ଯୋଜନା ଟଙ୍କା ଏହି କାମ ନ କଲେ, ଯେଉଁଟାକି ଆପଣମାନଙ୍କର PM Balaram ଯୋଜନା ଟଙ୍କା ଯେଉଁଟାକି ଆସିବ ନାହିଁ। ତ କିପରି ଭାବରେ ଆପଣମାନେ କରିଲେ ଆପଣଙ୍କ PM Balaram ଯୋଜନା ଟଙ୍କା ଆପଣଙ୍କୁ ଆସିବ, ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, PM Balaram ଯୋଜନା ଟଙ୍କା ଅନଲାଇନ୍ ମଧ୍ୟ ହୋଇସାରିଲାଣି। ଆପଣମାନଙ୍କର ଗୋଟେ ପ୍ରଶ୍ନ, PM Balaram ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ? ତ ଦେଖନ୍ତୁ, ଯେଉଁଟାକି PM Balaram ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଆମର ବୈଠକ ବସିନାହିଁ, ଯେଉଁଟାକି ଆପଣଙ୍କୁ ପଇସା ଦେବା ପାଇଁ ସ୍ଥିର କରାଯାଏ ନାହିଁ। ତ ବୈଠକ ବସି ସାରିଛି। ତ PM Balaram ଯୋଜନା ତରଫରୁ ଯେଉଁଟାକି ଆପଣଙ୍କୁ ଆପଣଙ୍କ PM Balaram ଯୋଜନା ଟଙ୍କା କେବେ ଆସିବ, ଆପଣମାନେ କିଛି ଦିନ ୱେଟ୍ କଲା ପରେ ଆପଣଙ୍କୁ ଯେଉଁଟାକି କହିବି। ଏପର୍ଯ୍ୟନ୍ତ ତ ଆମର PM Balaram ଯୋଜନାର ଡେଟ୍ଟା ଘୋଷଣା ହୋଇନାହିଁ। ଯଦି ବି ଆଉ କିଛି ଦିନ ପରେ ଯେଉଁଟା PM Balaram ଯୋଜନା ଟଙ୍କା ଆସିପାରେ, ଏଇ ଅକ୍ଟୋବର ଲାଷ୍ଟ ସୁଦ୍ଧା ଆସିପାରେ ବୋଲି ଅନୁମାନ କରାଯାଇଛି। ତ ଦେଖନ୍ତୁ, ଯଦି ବି ଆପଣମାନେ PM Balaram ଯୋଜନା କରିସାରିଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ନିଜ ମୋବାଇଲ ସାହାଯ୍ୟରେ ରେଜିଷ୍ଟର କରିବାକୁ ହେବ। ଯଦି ବି ଆପଣମାନେ ନିଜର ରେଜିଷ୍ଟ୍ରେସନ ନ କଲେ, ଯାହାକି ଆପଣଙ୍କର ଯେଉଁଟାକି PM Balaram ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ଆସିବ ନାହିଁ। ତ କିପରି ଭାବରେ ନିଜର ମୋବାଇଲ ସାହାଯ୍ୟରେ ରେଜିଷ୍ଟ୍ରେସନ କରିବେ, ଦେଖନ୍ତୁ। ତ ଏଇ ଦେଖନ୍ତୁ, ଅପସନ୍ ଅଛି ରେଜିଷ୍ଟର, ଏଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଯେଉଁଟାକି ଆପଣମାନେ କିପରି ଭାବରେ କରିବେ। ତ ଏଇଟା ନେଇକି ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତେ ଜାଣିବା ଦରକାର। ତ ଆପଣଙ୍କ ଯଦି PM Balaram ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁଟାକି କ'ଣ PM Balaram ଯୋଜନା ରେଜିଷ୍ଟ୍ରେସନ୍ କରିବାକୁ ହେବ। ତ କିପରି ଭାବରେ କରିବେ, ଦେଖନ୍ତୁ ରେଜିଷ୍ଟ୍ରେସନ୍। ତ ନିଜର କ'ଣ ଦେବେ? ନିଜର ନେମ୍ ଏଠାରେ ଦେବେ। ନିଜର ନେମ୍ ଦେଇ ସାରିଲା ପରେ ନିଜର ଇମେଲ୍ ID ଦେବେ। ଯେଉଁଟା ଇମେଲ୍ ID ଦେଇ ସାରିଲା ପରେ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ? ନିଜ ମୋବାଇଲ୍ ନମ୍ବର ଦେବେ। ତ ଆପଣମାନେ କ'ଣ କରିବେ? ଲିଙ୍କ୍ ହେଇଥିବା ମୋବାଇଲ୍ ନମ୍ବର ଦେବେ। ତ ଦେଇ ସାରିଲା ପରେ ନିଜର ଗଭର୍ଣ୍ଣମେଣ୍ଟ ID proof, ତ ଆପଣଙ୍କ ସିଲେକ୍ଟ ଭ୍ୟାଲ୍ୟୁ, ତ କ'ଣ ଭୋଟର ID ଦେବେ, ଆଧାର କାର୍ଡ଼ ଦେବେ, ତ କି କିଛି ବି ଆପଣମାନେ ଦେବେ। ତ ID card ଏଠାରେ ଦେବେ। ତ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ପୁଣି "What code is the image", ଯେଉଁଟାକି ଏଇ କୋଡ଼୍ ଯେଉଁଟାକି ଅଛି, ଆପଣମାନେ ଏଇଠାରେ ନିଜର କୋଡ଼୍ ଦେବାକୁ ହେବ। ତ କୋଡ଼୍ ଦେଇସାରିଲା, କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ତ ଆପଣଙ୍କ ଗୋଟେ ଆକାଉଣ୍ଟ ଶୋ ହେବ, ଯେଉଁଟାକି ଆପଣମାନେ କ'ଣ କରିବେ? ଏଇଠାରେ ନିଜ ଇମେଜଟେ ଦେବେ। ଇମେଜଟେ ଦେଇ ସାରିଲା ପରେ ଯେଉଁଟାକି କ'ଣ ହେବ? ଯେଉଁଟାକି PM Balaram ଯୋଜନା ଟଙ୍କାର ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ, ଯେଉଁଟାକି PM Balaram ଯୋଜନା ତରଫରୁ। ତ ଆପଣମାନଙ୍କୁ କ'ଣ ଆଉ କିଛି ଦିନ ପରେ ଆପଣଙ୍କ ମିଳିବାକୁ ଯାଉଛି PM Balaram ଯୋଜନା ଟଙ୍କା, ଯେଉଁଟାକି 2000 ଟଙ୍କା। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ତ ଖୁବ୍ ଶୀଘ୍ର ଯେଉଁଟାକି ଆସିଯିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।